ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସରିଛି ଜନ୍ମବେଦୀ ଲୀଳା। 9 ଦିନ ପରେ ଗୁଣ୍ଡିଚା ବାଡ଼ିରୁ ମେଲାଣି ନେଇଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ସାଆନ୍ତାଣୀ ଯେଉଁ ଅଭିମାନ କରିଥିଲେ, ଅଭିମାନ କରିକିରି ଫେରି ଯାଇଥିଲେ ହେରା ପଞ୍ଚମୀ ଦିନ, ତ କାଲି ବାହୁଡ଼ି ଯାଇଛନ୍ତି କଳା ସାଆନ୍ତେ ବଡ଼ ଭାଇ ଏବଂ ଭଉଣୀକୁ ନେଇ ଶ୍ରୀମନ୍ଦିର ଅଭିମୁଖେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରଥରେ ଅଛନ୍ତି। ଆଜି ବଡ଼ ଏକାଦଶୀରେ ତାଙ୍କର ସୁନାବେଶ ଦର୍ଶନ। ଅନୁକୂଳ ପାଗ ଏବଂ ରଥଯାତ୍ରା ବାହୁଡ଼ାକୁ ମିଶାଇ ଭକ୍ତଙ୍କ ସଂଖ୍ୟା ମଧ୍ୟ ଆଜି ବହୁଗୁଣିତ ହୋଇଛି। ତ ଚାଲନ୍ତୁ ଆମେ ଯିବା ସେଇ ଶ୍ରୀମନ୍ଦିରର ସମ୍ମୁଖ ଭାଗକୁ, ଯେଉଁଠି ତିନି ରଥ ଅଛନ୍ତି ଏବଂ ଆଜି ଚତୁର୍ଦ୍ଧା ମୂର୍ତ୍ତି କେମିତି ସୁନାବେଶ ହେଇଛନ୍ତି ସେଇ ତାହାକୁ ଦର୍ଶନ କରିବା। ଘଣ୍ଟ ଘଣ୍ଟା ନାଦ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ତ ମୁଁ ବର୍ତ୍ତମାନ ଘରୁ ବାହାରିଲି ବଡ଼ଦାଣ୍ଡ ଅଭିମୁଖେ। ତ ମୋ ସାଙ୍ଗରେ ଚାଲନ୍ତୁ ଏବଂ ଆଜିର ଏଇ ସୌଭାଗ୍ୟପୂର୍ଣ୍ଣ ସୁନାବେଶକୁ ଦର୍ଶନ କରିବେ ଏବଂ ଆତ୍ମତୃପ୍ତି ଲାଭ କରିବେ। ଜୟ ଜଗନ୍ନାଥ। ତ ବନ୍ଧୁମାନେ, ମହଣ ମହଣ ସୁନାରେ ଆଜି ଛାଉଣି ହେବେ ଦାରୁବ୍ରହ୍ମ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଆଜି। ସେଇ ତିଥିରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀ ବିଗ୍ରହମାନେ। ତ ଗୁଣ୍ଡିଚା ଲୀଳା ସାରି ଯେତେବେଳେ ବାହୁଡ଼ି ଯାଆନ୍ତି ଶ୍ରୀମନ୍ଦିର ଅଭିମୁଖେ, ଚତୁର୍ଦ୍ଧା ମୂର୍ତ୍ତି ଆଜି ସିଂହଦ୍ୱାରରେ ବିଶ୍ରାମ ନେଇଛନ୍ତି। ରତ୍ନବେଦୀକୁ ବାହୁଡ଼ିବା ପୂର୍ବରୁ ରଥାରୂଢ଼ ହୋଇ ସୁନାବେଶରେ ଝଟକିବେ ଜଗଦାଧିପତି। ତାଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସୁନାରେ ସଜେଇ ହୋଇ ମହାପ୍ରଭୁ ଆଜି ରାଜବେଶରେ ଦର୍ଶନ ଦେବେ। ତେଣୁ ଏହି ଦର୍ଶନ ପାଇଁ ବହୁତ ଭକ୍ତ ଦେଖନ୍ତୁ ବଡ଼ଦାଣ୍ଡରେ ଉତ୍କଣ୍ଠାର ସହ ପ୍ରତୀକ୍ଷା କରିଛନ୍ତି। ତ ମହାପ୍ରଭୁ ସୁନାର ମୁକୁଟ, ଯାହାକୁ କିରୀଟ କୁହାଯାଏ, କାନରେ କୁଣ୍ଡଳ, ସୁନା ଚିତା, ବେକରେ ଯେଉଁ ଘାଗଡ଼ା ମାଳି ଯେଉଁଟାର ବିଭିନ୍ନ ରତ୍ନ ଖଚିତ ହୋଇଛି, ଆଉ ହରିଡ଼ା ମାଳି, କଦମ୍ବ ମାଳି, ସେବତୀ ମାଳି, ଏମିତି ବହୁତ ପ୍ରକାର ଅଳଙ୍କାର, ଚନ୍ଦ୍ର ସୂର୍ଯ୍ୟ ଆଉ ଚନ୍ଦ୍ରିକା, ଏହିପରି ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧି ଶ୍ରୀଜୀଉ ଆଜି ଦର୍ଶନ ଦେବେ। ତ ଦେଖନ୍ତୁ, ପ୍ରଶାସନ ସୁନାବେଶ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ରବିବାର ଆଜି ଅର୍ଥାତ୍ ତାର ସନ୍ଧ୍ୟା 5ଟାରୁ ଆମର ସୁନାବେଶ ଆରମ୍ଭ ହେବାର ଅଛି। ତା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସଜେଇ ଦେବେ ଏବଂ ପ୍ରାୟତଃ ରାତି 11ଟା 12ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ତ ଯଦି ନୀତିକାନ୍ତି ଆଜି ସହଳ ସହଳ ହୁଏ, ତାହେଲେ ନିର୍ଦ୍ଦିଷ୍ଟ ସମୟରେ ଏହା ଆରମ୍ଭ ହେବ। ତ ସୁନାବେଶ ଦର୍ଶନର ସୁଯୋଗ ପାଇପାରିବେ ଅନେକ ଭକ୍ତ। ଆଉ ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ ପାଇଁ ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଆମର ଏଇଠି ପ୍ରତିବର୍ଷ ଯେମିତି ମାର୍କେଟ ଛକରୁ ବଡ଼ଦାଣ୍ଡକୁ ବ୍ୟାରିକାଡ଼ ବ୍ୟବସ୍ଥା ହୁଏ, ସେମିତି କରାହେଇଛି। ଆଉ ଭକ୍ତମାନେ ବଡ଼ଦାଣ୍ଡର ଏପଟ ବାମ ପାର୍ଶ୍ୱରୁ ଯିବେ, ଦର୍ଶନ ପାଇଁ ପ୍ରବେଶ କରିବେ ଏବଂ ଜଗନ୍ନାଥଙ୍କ ରଥ ପାଖ ଦେଇକରି ଦର୍ଶନ ସାରି ଡାହାଣ ପାଖରେ ପ୍ରଭୁ ବଳଭଦ୍ରଙ୍କର ରଥ ପାଖ ଦେଇ ପ୍ରସ୍ଥାନ କରିବେ। ତ ଆମର ମଙ୍ଗଳ ଆଳତୀ ନୀତି ପରେ ଆଜି ସକାଳୁ ଅନ୍ୟାନ୍ୟ ନୀତି ସବୁ ଠାକୁରଙ୍କର ହୋଇଛି। ଆଉ ସନ୍ଧ୍ୟା 5ଟାରୁ 6ଟା ଭିତରେ ସୁନାବେଶର ବେଶଭୂଷା ସବୁ ସରିବାର ଅଛି। ଏହିପରି ଭାବରେ ଆମେ ବର୍ତ୍ତମାନ ଯିବା, ଠାକୁରଙ୍କର ବେଶ କେଉଁ ଯାଏ ଗଲାଣି, ଠାକୁର ଦର୍ଶନ ଦେଲେଣି କି ନାହିଁ ଭକ୍ତମାନଙ୍କୁ, ସେହି ପରିପ୍ରେକ୍ଷୀରେ ଆମେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ବଡ଼ଦାଣ୍ଡ ଲୋକାରଣ୍ୟ। ଗୁଣ୍ଡିଚା ମନ୍ଦିର ଆଗରେ ଯେତେବେଳେ ତିନି ରଥ ଥିଲେ, ସେହି ସମୟରେ ଗୁଣ୍ଡିଚା ମନ୍ଦିର ଆଗ ବହୁତ ଭିଡ଼ ହେଉଥିଲା, ଗହଳି ହେଉଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ଆଗରେ ତିନି ରଥ ଅଛନ୍ତି। ଶ୍ରୀମନ୍ଦିର ଆଗ ମଧ୍ୟ ଲୋକାରଣ୍ୟ, ଜନାରଣ୍ୟ। ତ ଆସନ୍ତୁ, ଭକ୍ତ ଏବଂ ଭଗବାନଙ୍କର ଏହି ଅପୂର୍ବ ଲୀଳାର ସମନ୍ୱୟରେ ଆମେ ମଧ୍ୟ ନିଜକୁ ସାମିଲ କରିବା। ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଆଜି ଦେଖିବା, ଏହି ନେତ୍ରକୁ ପବିତ୍ର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଭକ୍ତଟିଏ।
ଆପଣମାନେ ଜାଣିଥିବେ, ଏହି ସୁନାବେଶ ମାନେ କେବଳ ଧାତୁର ଚମକ ନୁହେଁ, ଇଏ ହେଉଛି ଗୋଟେ ଭକ୍ତର ଭକ୍ତିର ଅଗ୍ନିଶିଖା, ଗୋଟେ ଭକ୍ତର ମନର ଆସ୍ଥାର ଅନୁଭୂତି ଆଉ ତା ଭିତରର ଶୁଦ୍ଧି, ଯେଉଁଟାକୁ ଆମେ ଅନ୍ତଃକରଣ ଶୁଦ୍ଧି କହୁ। ବାହ୍ୟ ଶୁଦ୍ଧି ଆଉ ଅନ୍ତଃକରଣର ଶୁଦ୍ଧି ଏକାକାର ହୋଇଯାଏ। ଲକ୍ଷ ଲକ୍ଷ ଭକ୍ତ ଦେଖନ୍ତୁ ଶ୍ରୀମନ୍ଦିର ପରିସର ଆଡ଼କୁ ମାଡ଼ି ଚାଲିଛନ୍ତି। ଏହି ଶୁଭବେଶ ଦର୍ଶନ କେବଳ ଆଖି ଦେଖା ନୁହେଁ, ଏହା ହେଉଛି ଆତ୍ମା ଦେଖା। ଗୋଟେ ଆତ୍ମଜାଗୃତିର ଗୋଟେ ପଥ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଭକ୍ତଟିଏ ଏବଂ ଭଗବାନ ଗୋଟେ ବନ୍ଧନରେ, ଗୋଟେ ଅଦୃଶ୍ୟ ବନ୍ଧନରେ ମିଶିଯାଆନ୍ତି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏହି ଦୁର୍ଲଭ ସୁନାବେଶକୁ ଦର୍ଶନ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ। ତ ମୁଁ ମଧ୍ୟ ଭକ୍ତମାନଙ୍କ ଗହଣରେ ଆଗକୁ ଆଗକୁ ଭିଡ଼ କାଟି କାଟି ଚାଲୁଛି। ତ ଦେଖିପାରୁଥିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦୂରରୁ ଦେଖୁଛନ୍ତି ଶ୍ରୀମନ୍ଦିରର ମେତ ଦେଖାଯାଉଛି, ସତେ ଅବା ଆକାଶକୁ ଛୁଇଁଥିବା ଏକ ଦିବ୍ୟ ରୂପ। ନୀଳଚକ୍ର ଆଉ ପତିତପାବନର ଏ ଯେଉଁ ସମନ୍ୱୟ, ଚତୁର୍ଦିଗରେ ଘନ ଭିଡ଼ ଆଉ ମନ୍ଦିର ଆଗରେ ତିନି ରଥ ଛିଡ଼ା ହୋଇଛନ୍ତି। ସତେ ଅବା ଏ ସଂସାର ମଧ୍ୟରେ ଗୋଟେ ଦିବ୍ୟ ଆଲୋକର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଗରୁଡ଼ ସ୍ତମ୍ଭରେ ଯେଉଁ ଦର୍ପଣ ଭାବରେ ପ୍ରତିବିମ୍ବିତ ହେଉଛନ୍ତି ଯେଉଁ ଜଗନ୍ନାଥଙ୍କର ସ୍ଥାନ, ଆଖି ଆଗରେ ନଥିଲେ ମଧ୍ୟ ଯଦି ଆମେ ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ଭାବିବା, ତାହେଲେ ତାଙ୍କର ପ୍ରତିଛବି ଆମ ଆଖି ଆଗରେ ନାଚି ଉଠିବ।
ମିଶିଯିବ, ସେ ସମୟରେ ସମସ୍ତ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ଏଇଟା ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ। ତ ସେଇ ଚକା ଆଖିକୁ ଦେଖି ମନେ ପଡ଼ିଯାଉଛି ଗୋଟିଏ ସୁନ୍ଦର ଭଜନ, ଯାହା ଆପଣଙ୍କ ପାଇଁ ମୁଁ ଏଠି ଦୁଇ ପଦ ଗାଉଛି। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଶହେ ଜନମର ବିଧାତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ମଣିଷ ଜନମ ହୁଏ, ହେଲେ ସେ କରମ ଦିଏ, ସେ କରମ ନେଇ ଦିନେ ବାହୁଡ଼ି ଯିବାକୁ ହୁଏ। ବିନ୍ଦୁ ପ୍ରାଣ ଛାଡ଼ିଯାଏ, ଆତ୍ମା ସାରି ଉଡ଼ିଯାଏ, ସେଇ ସାରି ଯାଇ ଦିନେ ତା ଚରଣେ ଲୀନ ହୁଏ। ଶହେ ଜନମର କରତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ହୋ ଜଗନ୍ନାଥ ପରା ସିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଭକ୍ତଟିଏ ମହାବୀରଙ୍କ ବେଶରେ, ପ୍ରଭୁ ହନୁମାନଙ୍କର ବେଶରେ କେମିତି ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହି ତାଙ୍କ ମନରେ ଉତ୍ସାହ ଭରି ଦେଉଛି। ଏଠି ଭଗବାନଙ୍କର ଦାସ ରୂପରେ ପ୍ରଭୁ ହନୁମାନ ଆସିଛନ୍ତି, ତାଙ୍କର ଇଷ୍ଟଦେବ ଯିଏ ରାମ, ଯିଏ କୃଷ୍ଣ, ସିଏ ସ୍ୱୟଂ ଜଗନ୍ନାଥ। ସେଇ ଭକ୍ତି ଭାବରେ ଭିଜେଇ ଦେବା ପାଇଁ, ହଜେଇ ଦେବା ପାଇଁ ଆଗକୁ ଆଗକୁ ଆମେ ବଢ଼ି ଚାଲୁଛୁ ଦର୍ଶନ କରିସାରି। ତ ଦେଖନ୍ତୁ, ମୋ ଆଗରେ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଅବିକଳ ଗୋଟେ ଚାଲିଛି, 30ତମ ସୁନାବେଶ ଭଜନ ସମାରୋହ। କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ପ୍ରଭୁ। ତ ଏପଟେ ଭକ୍ତମାନଙ୍କର ଗହଳି ଲାଗି ରହିଛି, ରାତି ସାରା ଆଜି ଗହଳି ଲାଗି ରହିବ ମଧ୍ୟ। ତ ଆମେ ଦର୍ଶନ ସାରିକିରି ଘରକୁ ଫେରୁଛୁ। ଦେଖନ୍ତୁ, ଧୀରେ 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 ଭକ୍ତମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ଏଠି କେତେ ସୁନ୍ଦର ଘୋଡ଼ା ସବୁ ସଜେଇ ହେଇକିରି ବିକ୍ରି ହେଉଛନ୍ତି। ତ ବଡ଼ଦାଣ୍ଡରେ ଯାତ୍ରା ଚାଲିଛି। ଏ ଯାତ୍ରା କେବେ ସରେ ନାହିଁ, ବର୍ଷ ସାରା ଏମିତି ଲାଗି ରହେ। ଇଏ ହେଉଛି ଆମ କାଳିଆ ସାଆନ୍ତଙ୍କର ଲୀଳା। ତ ସେଇ ଲୀଳାମୟ ଶ୍ରୀହରିଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଆଜିର ସୁନାବେଶ ଦର୍ଶନ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ